କୁଜଙ୍ଗ ବ୍ଲକ କୁଜଙ୍ଗ ଯାମା ମସଜିଦରେ ଧୁମଧାମରେ ଇଦୁଲ ଫିତର ପର୍ବ ପାଳିତ ହୋଇଛି। ସମସ୍ତ ସାହି ଅଞ୍ଚଳରେ ତୋରଣ ନିର୍ମାଣ ସହିତ ଆକର୍ଷଣୀୟ ସାଜସଜ୍ଜା କରାଯାଇଛି। ଆଜି ସକାଳେ ମୁସଲିମ ସମ୍ପ୍ରଦାୟର ଭାଇମାନେ ନବବସ୍ତ୍ର ପରିଧାନ କରି ମସଜିଦରେ ସମୂହ ନମାଜ ପାଠ କରିଥିଲେ। ନମାଜ ପାଠ ପରେ ସମୂହ ପିତୃପୁରୁଷଙ୍କ ସମାଧିସ୍ଥଳରେ ପହଞ୍ଚି ପିତୃପୁରୁଷଙ୍କର ଆତ୍ମା ଶାନ୍ତି ପାଇଁ ପ୍ରାର୍ଥନା କରିଥିଲେ। ମସଜିଦ୍ ନିକଟରୁ ଫେରି ମିଠା ଖାଇ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଥିଲେ। ସମସ୍ତ ଗାଡ଼ି ଚାଳକ, ପଥଚାଳକମାନଙ୍କୁ ପାନୀୟ ଜଳ ଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ସୁଶାନ୍ତ କୁମାର ପଟ୍ଟନାୟକ କୁଜଙ୍ଗ ମୁସଲମାନ ଭାଇମାନଙ୍କ ସହିତ ଯୋଗଦେଇ କୁଜଙ୍ଗ ଅଞ୍ଚଳରେ ହିନ୍ଦୁ ମୁସଲମାନମାନଙ୍କ ଭିତରେ ଭାଇଚାରାର ସମ୍ପର୍କ ଜିଲ୍ଲା ପାଇଁ ଏକ ନିଆରା ବାର୍ତ୍ତା ସୃଷ୍ଟି କରିଛି ବୋଲି କହିଥିଲେ ଏବଂ ମୁସଲମାନ ଭାଇମାନଙ୍କ ସହିତ ଇଦୁଲ ଫିତର ପର୍ବ ପାଳନ କରିଥିଲେ। କୁଜଙ୍ଗ ମୁସଲମାନ ବସ୍ତିର ସର୍ଦ୍ଦାର ଶେଖ ୱାସକୁଲ୍ଲା, ତଜମୁଲ ହୁସେନ ମଲିଫ, କଲ୍ଲିମ ଉଲ୍ଲା, ସମସୁଦ୍ଦିନ ଖାଁ, ଅବଦୁଲ ଖାଁ, ନିୟାଜ ଖାଁ, ସଲିମ ଖାଁ, ମହମ୍ମଦ ସିରାଜୁଦ୍ଦିନ, ମହମ୍ମଦ ନିଜାମୁଦ୍ଦିନ, ୟୁସୁଫ ଅଲି, ଫିରୋଜ ଖାଁ, ସେହବାଜ ଖାଁ ପ୍ରମୁଖ ଗରିବ ଲୋକମାନଙ୍କୁ ଫଳ ଓ ବିସ୍କୁଟ ଓ ନୂଆବସ୍ତ୍ର ବଣ୍ଟନ କରିଥିଲେ।
ସିରାଜୁଦ୍ଦିନ, କୁଜଙ୍ଗ ବ୍ଲକ ବାସିନ୍ଦା।
ଇଦୁଲ ଫିତର ପର୍ବ ପାଳନ ହେଉଛି, ସମସ୍ତଙ୍କୁ ଥଣ୍ଡା ଦଉଛନ୍ତି, ମିଠା ବଣ୍ଟନ କରୁଛନ୍ତି, ଖୁସି ହଉଛନ୍ତି, ଗରିବ ଲୋକମାନେ ଦଉଛନ୍ତି, କ'ଣ କେମିତି ଲାଗୁଛି?
ଏଇଟା ଆମକୁ ବହୁତ ଭଲ ଲାଗୁଛି। ଆମ ପୂର୍ବପୁରୁଷ କରିକି ଆସିଥିଲେ, ୟାକୁ ଆମେମାନେ ଏବେ ତାକୁ ପରିଚାଳନା କରୁଛୁ। ଆମର ଏଟା ମାସେ ଓଷା ରଖିକି ତାର ଯେଉଁ ଖୁସି ଅନୁଭୂତିଟା, ଏଇଟା ଆମକୁ ଇଦୁଲ ଫିତରରେ କରାଯାଏ। ଆଉ ଏଇଟା ବହୁତ ଶାନ୍ତି ଶୃଙ୍ଖଳାରେ ହୁଏ। ଆଉ ଏଠି ପ୍ରଶାସନ ବି ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ଆମର ପିଲାମାନେ ବି ସହଯୋଗ କରୁଛନ୍ତି, କମିଟି ବାଲା ବି ସାହାଯ୍ୟ କରୁଛନ୍ତି। ଇଏ ଆମର ବସ୍ତିର ସଲିମ ଖାନ, ସେ ବି ଅଛନ୍ତି। ବସ୍ତିର ମୁରବୀ ମାନେ, ଭାଇମାନେ ବି ସବୁ ଅଛନ୍ତି। ୟାକୁ ସବୁ ସହକର୍ମୀରେ କେମିତି ଶାନ୍ତି ଶୃଙ୍ଖଳାରେ ସବୁଠୁ ଭଲ ହେବ, ତାକୁ ସମ୍ମାନ ସହ ପୂରଣ କରୁଛୁ।
ସାର୍, ଆପଣ ପରିଚୟ?
ବିସମିଲ୍ଲାହିର ରହମାନ ରହିମ। ମୁଁ ମୋହମ୍ମଦ ତଜମ୍ମୁଲ ହୋସେନ କାସମି। ଏଠି 30 ବର୍ଷରୁ ମୁଁ ଏଇ ମସଜିଦରେ ଇମାମ ଏବଂ ଖତିବ ଅଛି ଏବଂ ଏଠି ଉର୍ଦ୍ଦୁ ଆରବୀ ଶିକ୍ଷା ବି ଦେଉଛି, ନମାଜ ପାଠ କରାଉଛି, ପିଲାମାନଙ୍କୁ ପାଠ ବି ପଢ଼ଉଛି। ଏଠି ଆମର ସମସ୍ତ ହିନ୍ଦୁ ମୁସଲମାନ ଭାଇ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମିଳିମିଶି ଆମେ ରହୁଛୁ।
ଆଜି କେମିତି ଆପଣ ଲାଗୁଛି, ଆଜି ପର୍ବ ପାଳନ ହେଉଛି, ଥଣ୍ଡା?
ଆଜି ଆମର ଇଦ୍ ପର୍ବ, ଆମେ ସମସ୍ତ ମାନେ ଖୁସି ଅଛୁ। ଆମେ ଏ ଚାହୁଁଅଛୁ କି ଆମ ଖୁସିରେ ଆମର ହିନ୍ଦୁ, ମୁସଲିମ, ଶିଖ, ଇସାଇ ଯେ ଅଛନ୍ତି ଅନ୍ୟମାନେ, ସେମାନେ ବି ଆମ ସାଙ୍ଗରେ ଖୁସିରେ ଦିନ କାଟନ୍ତୁ। ସେଥିପାଇଁ ଆମ ନୌଜବାନ ଏବଂ ଯୁବ ବୟସ ଲୋକାଲ ପିଲାମାନେ, ଯୁବକମାନେ ଥଣ୍ଡା ଏବଂ ମିଠାର ସବୁ ଯୋଜନା କରିଛନ୍ତି। ସେଥିପାଇଁ ରାସ୍ତାରେ ଯେତେ ଲୋକ ଯିବା ଆସିବା କରୁଛନ୍ତି, ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଏଖଣା ଥଣ୍ଡା, ମିଠା, ପାନୀୟ ଜଳ ବଣ୍ଟାବଣ୍ଟି ଚାଲିବ ଇନଶାଆଲ୍ଲାହ।
ନା।
କବି ରଞ୍ଜନ ବେହେରା, Ex PS member, Kujang GP.
ଆଜି ଆସିଲେ କୁଜଙ୍ଗ ଭାଇମାନଙ୍କ ସହିତ ଆଜି ଇଦୁଲ ଫିତର ପର୍ବ ପାଳନ ହେଇଯିବ, କ'ଣ କେମିତି ଲାଗୁଛି?
ଆଜି ଜାମା ମସଜିଦକୁ ମୁଁ ଆସିଥିଲି। ସମସ୍ତ ଭାଇମାନଙ୍କ ସହିତ ଆଜି ଇଦ୍ ମୁବାରକ କଲୁ। ସମସ୍ତ ମିଳିମିଶି ଇଏ କଲୁ। ଆଜି ଥଣ୍ଡା ହେରିକା ଦେଲେ ସମସ୍ତଙ୍କୁ। ଏଠି ଭାଇଚାରା ହିସାବରେ ସମସ୍ତଙ୍କୁ, ହିନ୍ଦୁ ମୁସଲମାନ ଭାଇଚାରା ଚାଲିଛି। ଏଠି ସମସ୍ତଙ୍କୁ ବସ୍ତ୍ର ବଣ୍ଟନ ହେଉଛି, ଖାଦ୍ୟପେୟ ବ୍ୟବସ୍ଥା କରିଛନ୍ତି, ଥଣ୍ଡା ପାନୀୟ ବ୍ୟବସ୍ଥା କରିଛନ୍ତି। ମୋତେ ବି ଗୋଟେ ଅମୁଲ କୁଲ ଦେଇକିନା ସବୁ ଇଏ କଲେ। ଆମ ସହିତ ଆମର ଅଛନ୍ତି ମୋର ସାନ ଭାଇ ମୁନା ଅଛି। ମୁଁ ଆଜି ଆସିକିନା ବହୁତ ଭଲ ଇଏ କରୁଛି। ସମସ୍ତଙ୍କ ସହିତ ଭାଇଚାରା ଏଠି ପାଳନ କରାଯାଉଛି ଆଉ।
ଏଡସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।